ଓଡ଼ିଶା ରାଜନୀତିରେ ପଖାଳ କଂସା ଝଡ଼। ମାତ୍ର ସାମାନ୍ୟ କିଛି ଅର୍ଥରେ ପ୍ରସ୍ତୁତ ହେଉଥିବା ପଖାଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ତେଜିଲା ରାଜନୀତି। ପଖାଳ ଦିବସରେ ପଖାଳ ପର୍ବ ପାଇଁ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଛି 2 କୋଟି 32 ଲକ୍ଷ ଟଙ୍କା। ମାର୍ଚ୍ଚ 20ରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ପଖାଳ ପର୍ବ। ଏହି ଅବସରରେ ଏକ ବିଶାଳ ପଖାଳ କଂସା ପ୍ରସ୍ତୁତ କରାଯାଇ ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଥିଲା। ଓଟିଡିସି ପକ୍ଷରୁ ମୋଟ 2 କୋଟି 32 ଲକ୍ଷ ଟଙ୍କାର ବିଲ୍ ଉପସ୍ଥାପନ କରାଯାଇଛି। ଭୁବନେଶ୍ୱରରେ 2 ଦିନିଆ ପଖାଳ ଉତ୍ସବ ପାଇଁ ଗୋଟିଏ ସଂସ୍ଥାକୁ 85,66,000 ଟଙ୍କା ବିଲ୍ ଦିଆଯାଇଥିବା ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଏଥିରେ ବିରୋଧୀ ଦଳ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାରଙ୍କ ପଖାଳ କାର୍ଯ୍ୟକ୍ରମର ଖର୍ଚ୍ଚକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ। ପଖାଳ ହେଉଛି ସାଧାରଣ ଓ ଗରିବ ଲୋକଙ୍କ ଖାଦ୍ୟ। ତେବେ ପଖାଳ ଖାଇବା ପାଇଁ ଏତେ ଅର୍ଥ କାହିଁକି ଖର୍ଚ୍ଚ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। 1 କିଲୋ ଚାଉଳରେ 15 ଜଣ ଲୋକ ପଖାଳ ଖାଇପାରିବେ କହି ସମାଲୋଚନା କରିଛନ୍ତି ପ୍ରମିଳା। 85 ଲକ୍ଷ ଟଙ୍କାର ପଖାଳ କିଏ ଖାଇଛି, ତାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କେଉଁ ନେତା ପଖାଳ ଖାଉଥିବେ ମୁଁ ଭାବୁନାହିଁ, ଫଟୋ ଉଠାଇବା ପାଇଁ କିଏ କେବେ ଖାଇଥିବେ, ସେ କହିଛନ୍ତି।
ପଖାଳ ବେଶୀ ବୋଧେ ପକେଇ ଦେଇଥିଲେ ଯେ ବାଖର ଫାଖର ପକେଇ ଦେଇଥିଲେ ନା କଣ, ଯୋଉ ନିଶା ହେଇଯାଇଛି, ନିଶା ଲେଖି ଦେଇଛନ୍ତି। ଆଉ ସେତେବେଳେ କୌଣସି ସରକାର ପଖାଳ କାର୍ଯ୍ୟକ୍ରମରେ ଏତେ ପଇସା ଖର୍ଚ୍ଚ କରୁନଥିଲା। ପଖାଳ ହଉଛି ଓଡିଆ ଜାତିର ଗରିବ ଲୋକଙ୍କର ଖାଦ୍ୟ। ଉଷୁନା ଚାଉଳ ରାନ୍ଧିକି ପଖାଳ ଭାତ କରାଗଲେ 15 ଜଣ ଲୋକ ଖାଇବେ। ଏ କି ପଖାଳ ଖାଇଲେ କି କେତେ ଲୋକ ଖାଇଲେ, ଏତେ ଟଙ୍କା ଖର୍ଚ୍ଚ ହେଇଗଲା।
ଓଡ଼ିଶାର ଦୁର୍ଭାଗ୍ୟ ଯେ ପ୍ରଭାତୀ ପରିଡ଼ା ଭଳିଆ ଜଣେ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଅଛନ୍ତି, ଯିଏ ବୋଧେ ତାଙ୍କ ଜୀବନରେ ପଖାଳ ଖାଇଥିବା ନାହିଁ ମୋର ସନ୍ଦେହ। ତାକୁ ସେ ଆଶା ରଖିଛନ୍ତି ଯେ ବିଶ୍ୱସ୍ତରୀୟ କରିବେ ବୋଲିକିରି। ପଖାଳରେ ଯଦି 85 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ ହେଲା, ତାହେଲେ କେତେ ଦୁର୍ନୀତି ହେଇଥିବ ଏଥିରୁ ଅନୁମାନ କରାଯାଉଛି ଏବଂ ଏହାର ତଦନ୍ତ ହେବାର ଏକାନ୍ତ ଆବଶ୍ୟକତା ଅଛି।
ବିରୋଧୀଙ୍କ ସମାଲୋଚନା ପରେ ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଖାଳ ପର୍ବ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ 1174 କିଲୋଗ୍ରାମ ପଖାଳ ଏବଂ 36 ପ୍ରକାରର ପିଠାପଣା ଏବଂ ବ୍ୟଞ୍ଜନ ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଛି। ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତିକୁ ବିଶ୍ୱର 10ଟି ଦେଶରେ ପହଞ୍ଚାଇବା ପାଇଁ ଏହି ବ୍ୟୟବରାଦ ଆବଶ୍ୟକ ଥିଲା ଏବଂ ଏଥିରେ କୌଣସି ବେଆଇନ ଖର୍ଚ୍ଚ ହୋଇନାହିଁ। ଆମ ବ୍ୟଞ୍ଜନ ବି ଫାଇଭ୍ ଷ୍ଟାର ହୋଟେଲର ବ୍ୟଞ୍ଜନ ହେଉ, ଗରିବ ଓଡ଼ିଆର ଖାଦ୍ୟ ବି ଜଣେ ସିନେମା ତାରକା ଖାଉ, ତେଣୁ ଏହା ଆମର ପ୍ରୟାସ। ତେଣୁ ଏଥିରେ କୌଣସି ତ୍ରୁଟି ନଥିବା ମୋର ଆଶା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଖର୍ଚ୍ଚ ନେଇ ଓଟିଡିସି ନିର୍ଦ୍ଦେଶକ ଜବାବ ରଖିଛନ୍ତି ବୋଲି ସେ କହିଛନ୍ତି।
ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁ। ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।
ପଖାଳ ଦିବସ ପାଳନର ବିଲ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ଓଟିଡିସିର ସୁପରଭିଜନ ଫି ଏବଂ ଭେଣ୍ଡର ଚୟନ ନେଇ ମଧ୍ୟ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। Bureau report, Kalinga TV.